ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘଦିନ ଧରି ଆପଣମାନଙ୍କ ସହିତ ଏ ସମୀକ୍ଷା, ଏ ଆଲୋଚନା, ଆପଣମାନଙ୍କ ଜିଜ୍ଞାସା ମୋଚନର ଏ ନିଆରା କାର୍ଯ୍ୟକ୍ରମ ଦିବ୍ୟାବଲୋକନ ପ୍ରତି ଅଧ୍ୟାୟ ପରି ଆଜି ମଧ୍ୟ ଆଜିର ଅଧ୍ୟାୟରେ ଆପଣମାନଙ୍କର ଶଙ୍କା ମୋଚନ କରିବା ପାଇଁ, ଆପଣମାନଙ୍କ ମନରେ ଥିବା ପରାର୍ଦ୍ଧ ପ୍ରଶ୍ନର ପ୍ରଶାନ୍ତ ଉତ୍ତର ପ୍ରଦାନ କରିବା ପାଇଁ ଆମ ଗହଣରେ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ଗତ କିଛି ଅଧ୍ୟାୟ ଧରି ଆମେ ଆଲୋଚନା କରି ଆସୁଛୁ ବିଭିନ୍ନ ପଶୁମାନଙ୍କର ପ୍ରଭାବ ଏବଂ ଯେଉଁ ପଶୁମାନଙ୍କୁ ଆମେ ପାଳନ କରୁ, ଶ୍ରଦ୍ଧା ଦେଉ, ସାକୁଳେଇ ଦେଉ, ଆଉଁସି ଦେଉ, ସେମାନଙ୍କ ସହିତ କେମିତି କିଛି ରୋଗ ଯୋଡ଼ି ହେଇଛି ଏବଂ ସେମାନଙ୍କର କେମିତି ଉପକାର ଅଛି ମାନବ ଶରୀର ଉପରେ, ମାନବର ସମାଜ ଉପରେ, ମାନବର ପରିବାର ଉପରେ ଇତ୍ୟାଦି ଇତ୍ୟାଦି ବିଷୟରେ ବଡ଼ ବ୍ୟାପକ ଭାବରେ ଆପଣ ଚମତ୍କାର ଭାବେ ଆମକୁ ବୁଝେଇଛନ୍ତି। ତେଣୁ ଦର୍ଶକମାନଙ୍କ ଭିତରେ ଆହୁରି ଉତ୍କଣ୍ଠା ବଢ଼ିଯିବଣି ଯେ ଆମେ ଆଉ କ'ଣ କ'ଣ ଜାଣିବୁ, ଆଉ କେଉଁ କେଉଁ ପଶୁଙ୍କର କ'ଣ ପ୍ରଭାବ ରହିଛି। ସେମିତି ଗୁରୁଜୀ, ଆଉ କେଉଁ ପଶୁର ପ୍ରଭାବ ରହିଛି ଯେଉଁ ବିଷୟରେ ଆମେ ଆଲୋଚନା କରିପାରିବା, ଅବା ଯେଉଁ ପଶୁମାନଙ୍କର, ପକ୍ଷୀମାନଙ୍କର ଆମେ ଆଲୋଚନା କରିଛେ, ସେମାନଙ୍କର ଆଉ କ'ଣ କ'ଣ ସବୁ ସୁପ୍ରଭାବ ରହିଛି?
ଆମେ ତ ଗୃହପାଳିତ ପଶୁ କଥା ବା ପକ୍ଷୀମାନଙ୍କ କଥା ଆମେ ଚର୍ଚ୍ଚା କରୁଛେ ଯେ ସେମାନଙ୍କର କ'ଣ କ'ଣ ସୁପ୍ରଭାବ ଅଛି ମଣିଷ ସମାଜ ଉପରେ ବା ମଣିଷ ଉପରେ। ସେସବୁ ଚର୍ଚ୍ଚା ଯେତେବେଳେ ଆମେ ନେଉଛେ, ଗୃହପାଳିତ ପଶୁ କଥା, ପକ୍ଷୀ କଥା ଆମେ ଚର୍ଚ୍ଚା କରୁଥିଲେ। ଏମିତି ଅନେକ ଗୃହପାଳିତ ପଶୁ ଅଛନ୍ତି ଯେଉଁମାନଙ୍କୁ ପାଳିବା ଦ୍ୱାରା କେବଳ ଜଣେ ପରିବାର ବା ଗୋଟିଏ ଘରର ନୁହେଁ, ପାଖ ପଡ଼ୋଶୀମାନଙ୍କର ମଧ୍ୟ ଉପକାର ହୁଏ। ତେଣୁ ତାକୁ ଚୟନ କରାଯାଇ ବହୁ ଦିନର ଯାହା ଆମେ କହୁଛେ ଯେ ପ୍ରୟୋଗାତ୍ମକ ବିଜ୍ଞାନ, ତ ବହୁତ ଅନୁସନ୍ଧାନ ପରେ କାହାକୁ ଆମେ ଗୃହପାଳିତ କରି ରଖିପାରିବୁ ଏବଂ କାହାକୁ ରଖିବା ଦ୍ୱାରା ଆମର କ'ଣ ଲାଭ ହୁଏ, ସେସବୁକୁ ଅନୁଧ୍ୟାନ କରି ଶେଷରେ ନିର୍ଯାସ ଆମକୁ କୁହାଯାଇଛି ଯେ ଏଇ ଏଇ ପଶୁପକ୍ଷୀମାନଙ୍କୁ ଗୃହପାଳିତ କରି ରଖିବା ଉଚିତ। କିନ୍ତୁ ଏ ନିକଟ ଅତୀତରେ ଯାହା ଆମେ ଜାଣିଲେ ଯେ ନିୟମର ଯେତେବେଳେ ହସ୍ତକ୍ଷେପ ହେଇଛି ପଶୁପାଳନ ଉପରେ, ସେତେବେଳେ ଅନେକ ଗୁଡ଼ିଏ ପଶୁକୁ ଆମେ ଘରେ ରଖିପାରିବୁ ନାହିଁ ବା ସେମାନଙ୍କୁ ରଖିବା ଆଇନ ସମ୍ମତ ନୁହେଁ। କିନ୍ତୁ ଏଠି ଚର୍ଚ୍ଚାରେ ଯଦି ଆମେ ଗୋମାତାଙ୍କର କଥା ନ କହୁ, ଗୋମାତା କଥା ଚର୍ଚ୍ଚା ନ କରୁ, ହୁଏତ ଗୃହପାଳିତ ପଶୁ ଅଧାରେ ରହିଯିବେ। ଗୃହପାଳିତ ପଶୁରେ ଆମେ ସାଧାରଣ ଭାବରେ ଯେତେବେଳେ ଓଡ଼ିଶା ଭଳି ଗୋଟେ କୃଷି ପ୍ରଧାନ ରାଜ୍ୟ କଥା ଚିନ୍ତା କରୁ, ସେତେବେଳେ ଗୋପାଳନ ଆମର ଗୋଟେ ମୁଖ୍ୟ, ଯେଉଁ ଆମେ କହୁଛେ ଗୃହପାଳିତ ପଶୁ, ମୁଖ୍ୟ ଅଙ୍ଗ ଗୃହପାଳିତ ପଶୁର। ଏ ଯେ ଗୋରୁ ପାଳନ କ'ଣ ପାଇଁ କରାଯାଏ, ସେତେବେଳେ କୃଷି କଥା ବହୁ ପଛରେ ବ୍ୟବହାର କରାଗଲା ବଳଦକୁ ଚାଷ କରିବା ପାଇଁ। କିନ୍ତୁ ପଶୁପାଳନର ଆଭିମୁଖ୍ୟ ଆଉ କିଛି ଥିଲା ଯେ ଆମେ ଗାଈ ରଖିବୁ କ'ଣ ପାଇଁ ଏବଂ ତା'ର ସ୍ଥାନ ନିରୂପଣ, ଘରର କେଉଁ ପାଖରେ ଗାଈକି ଆମେ ବାନ୍ଧିବୁ, ଗାଈ ଦ୍ୱାରା କ'ଣ ଲାଭ ପାଇବୁ। ବର୍ତ୍ତମାନ ରସାୟନ କ୍ଷେତ୍ରରେ ଆମେ ବହୁ ଉନ୍ନତି କଲେଣି। ଅନେକ ଗୁଡ଼ିଏ ସରୀସୃପମାନଙ୍କୁ ଘରଠୁ ଦୂରରେ ରଖିବା ପାଇଁ ଆମେ ବିଭିନ୍ନ ରସାୟନ ପଦାର୍ଥ ବ୍ୟବହାର କରୁଛେ। ସେ ସମୟରେ ଡେନ୍ସିଟି ଅଫ୍ ପପୁଲେସନ୍ ବା ଜନସଂଖ୍ୟାର ଯେଉଁ ଗହଳି ଥିଲା, ସେ ଗହଳି ବହୁତ କମ୍ ଥିଲା ଏବଂ ଅଧିକାଂଶ ସ୍ଥାନରେ ଗୁଳୁମ ଭର୍ତ୍ତି ହେଇ ରହୁଥିଲା, ଯାହା ସରୀସୃପମାନଙ୍କର ବାସ କରିବାର ଗୋଟେ ସ୍ଥାନ ଥିଲା। ବା ସରୀସୃପରେ କେବଳ ଯେ ସାପ ଯାଉଛନ୍ତି ତା ନୁହେଁ, ଗୋଧିଠୁ ଆରମ୍ଭ କରି ସେ ଜାତୀୟ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ରହୁଥିଲେ ଏବଂ ସମସ୍ତଙ୍କ ଠାରୁ ଗୋଟେ ଅନିଶ୍ଚିତ ଭୟ ଆମେ ଆଶା ରଖୁଥିଲେ ଯେ କେଉଁଠି କେତେବେଳେ ଦନ୍ତାଘାତ ହେଇଯିବ, କେଉଁଠି ଦନ୍ତାଘାତ ଦ୍ୱାରା ମୃତ୍ୟୁ ହେଇଯିବ। ତେଣୁ ମଣିଷ ନିଜକୁ ସୁରକ୍ଷା ଦେବା ପାଇଁ, ସୁରକ୍ଷିତ ରଖିବା ପାଇଁ ଯେଉଁ ରାସ୍ତାରେ ସେ ଘରକୁ ଯିବା ଆସିବା କରୁଥିଲା ବା ଯାହାକୁ ଆମେ ଦାଣ୍ଡ ରାସ୍ତା କହୁ, ସେ ରାସ୍ତାକୁ ସୁରକ୍ଷା ପ୍ରଦାନ କରିବା ତାର ମୁଖ୍ୟ କର୍ତ୍ତବ୍ୟ ଥିଲା, କେମିତି ସରୀସୃପ ଆସିବେ ନାହିଁ। ସେଥିପାଇଁ ସେ ପ୍ରଥମେ କ'ଣ କଲା ନା, ଘରର ଦୁଆର ବା ଘରର ଦାଣ୍ଡ ପଟେ ସେ ଗାଈ ବାନ୍ଧିବା ଆରମ୍ଭ କଲା। ବା ଯେଉଁ ଆମେ ଗାଈ ବାନ୍ଧିଲୁ, ତା ଦ୍ୱାରା କ'ଣ ହୁଏ ନା, ଗୋମାତା ଆମର ପରିସ୍ରା କଲେ ଏବଂ ସେ ପରିସ୍ରାଟି ସେଇ ଦାଣ୍ଡ ପାଖରେ ହିଁ ଗୋଟେ କେଉଁଠି ଗର୍ତ୍ତ କରାହେଉଥିଲା ସେଠି।
ପିଲାଦିନ କଥା ମନେ ପଡ଼ିଲେ ଅଧିକାଂଶ ଲୋକଙ୍କର ଗାଁ ଗହଳିରେ ଘରର ଦାଣ୍ଡ ଘର ବୋଲି ଯାହା କହୁଥିଲେ, ତାହା ବି ଗୁହାଳ ଘର ଥିଲା।
ଗୁହାଳ ଘର ଥିଲା। ଯେ କାହିଁକି ଗୋଟେ ଜୀବକୁ ସେମାନେ ସାମ୍ନାରେ ରଖିଲେ? ଯଦିଓ ଆମେ ଜାଣିଥିଲେ, ଆମେ ଏମିତି କଥା ପ୍ରସଙ୍ଗରେ ଯେତେବେଳେ କଥା ହଉ, ଯଦି କେଉଁଠି ବେଶୀ କିଏ ଅସନା କରି ରଖିଥାଏ, ଆମେ କହିବା ଗୁହାଳ ଘର ଭଳିଆ କ'ଣ କରିକି ପକେଇଛୁ। ତ ସବୁଠୁ ଯଦି ଅସନା କିଏ କରୁଥାଏ, ତାହେଲେ ସେ ହେଉଛନ୍ତି ଗୋମାତା।
ଗୋମାତା।
ବା ଗୁହାଳଟି ଯେମିତି ଅସନା ହେଇକି ରୁହେ, ସେଥିପାଇଁ ଆମେ କହୁ ଯେ ଘରଟାକୁ କାହିଁ ଗୁହାଳ କରି ପକେଇକି ରଖିଛୁ। ତ ଯେଉଁ ପ୍ରାଣୀଟି ଅସନା ଅଧିକା କରେ, ତାକୁ ଆମେ ଘର ସମ୍ମୁଖରେ ରଖିବାର କାରଣ କ'ଣ, ଆଭିମୁଖ୍ୟ କ'ଣ? ଯେ ଯେତେବେଳେ ଆମେ ଘର ଦୁଆର ରାସ୍ତା ପଟେ ଆମେ ବାନ୍ଧୁ ଗାଈକୁ, ସେତେବେଳେ ସେ ଯେଉଁ ପରିସ୍ରା ଗୁଡ଼ିକ ଜମା ହୁଅନ୍ତି, ସେ ପରିସ୍ରାରୁ ବା ଗୋମୂତ୍ରରୁ ଗୋଟେ ମିଥାଇନ୍ ଭଳି ଅନେକ ଗ୍ୟାସ୍ ଅଛି, ଯାହା ଗ୍ୟାସ୍ ଫର୍ମେସନ୍ ହୁଏ। ବର୍ତ୍ତମାନ ଯଦି ଆମେ ସରୀସୃପଙ୍କର କଥା ଚିନ୍ତା କରୁଛେ, ଘର ଚାରିପାଖରେ ଆମେ ମିଥେନ୍ ଗ୍ୟାସ୍ ଦେଉଛେ ବା ସେଇ ବେସ୍ର କେମିକାଲ ଆମେ ତିଆରି କରି ପକାଉଛେ, ଯାହାଦ୍ୱାରା ସରୀସୃପମାନେ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ତ ପ୍ରଥମ ଆଭିମୁଖ୍ୟ ଗୋପାଳନର ଯେ ସେମାନଙ୍କ ଠାରୁ ଆମେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ସମ୍ପନ୍ନ ପଦାର୍ଥ ପ୍ରାପ୍ତି କରୁଥିଲେ, ଯେମିତି ଗୋମୂତ୍ର ହେଲା, ଗୋମୟ ହେଲା। ଯେ କେବଳ ସରୀସୃପ ନୁହନ୍ତି, ଅନେକ ଛୋଟ ଛୋଟ ଜୀବଜନ୍ତୁ ମଧ୍ୟ ଅଛନ୍ତି, ଯେଉଁମାନେ ସେତେବେଳେ ମାଟି ଘର ଥିଲା, ଯେଉଁମାନେ ସେ ମାଟି ଘର ଭିତରେ ପ୍ରବେଶ କରି ଅନେକ ପ୍ରକାର ରୋଗ ଏବଂ ଅନେକ ବିପଦକୁ ସେମାନେ ବରଣ କରୁଥିଲେ।
ଗଉଡ଼ୁଣୀ ପୋକ, ତେଲୁଗୁଣି ଜାତୀୟ ପୋକ ଆଦି ବେଳେବେଳେ କର୍ଣ୍ଣ ଗହ୍ୱର ଦେଇ ପ୍ରବେଶ କରନ୍ତି ମସ୍ତିଷ୍କ ଭିତରକୁ ଏବଂ ମସ୍ତିଷ୍କ ଭିତରେ ନିଜ ଭଳି ଅବିକଳ ଆଉ ଅନେକ ପୋକମାନଙ୍କର ସୃଷ୍ଟିକର୍ତ୍ତା ପାଲଟନ୍ତି। ତେବେ ଗୋମାତାର ଭୂମିକା କ'ଣ ଏମାନଙ୍କଠୁ ଆମକୁ ମୁକ୍ତ ରଖିବାରେ?
ଯେତେବେଳେ ଆମେ ସରୀସୃପ କଥା କହିଲେ, ସରୀସୃପକୁ କେମିତି ରକ୍ଷା କରୁଛି ନା, ତା ଗୋମାତାଙ୍କର ଯେଉଁ ମୂତ୍ର ଅଛି, ଗୋମୂତ୍ରରୁ ମିଥେନ୍ ଭଳି ଅନେକ ଗ୍ୟାସ୍ ଫର୍ମେସନ୍ ହେଉଛି, ଯାହାର ଗନ୍ଧ ବଳରେ ଅନ୍ୟ ସରୀସୃପ ପ୍ରବେଶ କରିପାରନ୍ତି ନାହିଁ ଘର ଭିତରକୁ। ଯେମିତି ଛୋଟ ଛୋଟ ପୋକ କଥା ଆମେ କହିଲେ ଯେ ଗୋମୟ ବା ଗୋବରରେ ଯେତେବେଳେ ଘର ଲିପାଯାଏ, ସେତେବେଳେ ମଧ୍ୟ ଗୋବରରୁ ଅନେକ ଗୁଡ଼ିଏ ବାଷ୍ପ ନିର୍ଗତ ହୁଅନ୍ତି, ଯେଉଁ ବାଷ୍ପର ପ୍ରଭାବ ଫଳରେ ଏଇ ଯେଉଁ ସବୁ ପୋକ ଗୁଡ଼ିକ ଦେଖା ଦିଅନ୍ତି, ତେଲୁଣି ପୋକ ହେଉ ବା ଗଉଡ଼ୁଣି ପୋକ ହେଉ, ସାତ କାମୁଡ଼ା ହେଉ, କଲକତରା ହେଉ, ଏଭଳି ଅନେକ ଛୋଟ ଛୋଟ ଜୀବ ଅଛନ୍ତି, ଚମ୍ପେଇ ନେଉଳ ମଧ୍ୟ। ଯେତେବେଳେ ଗୋମୟରେ ଲେପନ କରାଯାଏ ଘର ଗୁଡ଼ିକ, ସେତେବେଳେ ଏମାନେ ସେଇ ଯେଉଁ ଗନ୍ଧ ସୃଷ୍ଟି ହୁଏ ଗୋମୟରୁ, ସେ ଗନ୍ଧକୁ ସହ୍ୟ କରିପାରନ୍ତି ନାହିଁ ଏବଂ ଯେଉଁଠି ଲେପନ କରାଯାଇଥାଏ, ସେ ଲେପନ ଜାଗାରୁ ସେମାନେ କିଛି ଦୂରକୁ ହଟିଯାଆନ୍ତି। ସେଥିପାଇଁ ଗୋମୟ ବ୍ୟବହାର କରାଯାଉଥିଲା ବା ଗାଈଙ୍କୁ ବ୍ୟବହାର କରାଯାଉଥିଲା। ଏବଂ ଦାଣ୍ଡରେ ରଖିବାର ଆହୁରି ଗୋଟେ ବଡ଼ କାରଣ ଯେ ଯେତେବେଳେ ବାୟୁ ପ୍ରଦୂଷିତ ହେଇନଥିଲା, ପ୍ରଦୂଷଣକୁ ଦୂର କରିବା ପାଇଁ ଆମେ ବିଜ୍ଞାନ ସମ୍ମତ ବିଭିନ୍ନ ମତାମତ ଆଣିନଥିଲେ, ଯେତେବେଳେ ଆମେ ଓଜୋନ୍ ସ୍ଫିୟର କଥା ଜାଣିନଥିଲେ, ବାୟୁରେ ଚାପ କେମିତି ସୃଷ୍ଟି ହୁଏ ଆମକୁ ଜଣା ନଥିଲା ବା ବିଜ୍ଞାନ ବାହାର କରିନଥିଲା, ବାୟୁମଣ୍ଡଳରେ ବାୟୁରେ କ'ଣ କ'ଣ କମ୍ପୋନେଣ୍ଟ ଅଛି ଏବଂ କେଉଁ କମ୍ପୋନେଣ୍ଟ ଆମର ଅଧିକା ଦରକାର ସେ ବିଷୟରେ ଆମେ ଚିନ୍ତା କରିନଥିଲେ। ସେ ବିଷୟରେ ଚିନ୍ତା କରିଥିଲେ ପୂର୍ବସୂରୀମାନେ। ଗଛ ଭିତରେ ଅଶ୍ୱତ୍ଥ ବା ତାର ଯେଉଁ ପରିବାର ଅଛନ୍ତି, ବଟନିକାଲ ଫ୍ୟାମିଲି ବା ବାୟୋଲୋଜିକାଲ ଫ୍ୟାମିଲି, ସେମାନଙ୍କ ପାଖରେ ଗୁଣ ଥିଲା, ସେମାନେ ଶ୍ୱାସ ଗ୍ରହଣ କରୁଥିଲେ ଅମ୍ଳଜାନ ଏବଂ ଛାଡ଼ୁଥିଲେ ମଧ୍ୟ ଅମ୍ଳଜାନ। ଏବଂ ଜୀବ ଭିତରେ ଗୋମାତାକୁ ସେଇଥିପାଇଁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗୋମାତା ଶ୍ୱାସ ଏବଂ ନିଶ୍ୱାସ ଉଭୟରେ ଅମ୍ଳଜାନ ହିଁ ଯାଉଥିଲା।
ତେଣୁ ଯେତିକି ଅମ୍ଳଜାନର ଆବଶ୍ୟକତା ଅଛି ଏବଂ ବିଶୁଦ୍ଧ ଅମ୍ଳଜାନ ଦେବାର କ୍ଷମତା ଗାଈମାନଙ୍କ ପାଖରେ ଥିଲା ବା ଗୋମାତାମାନଙ୍କ ପାଖରେ ଥିଲା। ଏବଂ ଆମ ଭିତରେ ଯେଉଁ ଶ୍ୱାସଜନିତ ରୋଗ, ଏବେ ତ ପ୍ରାୟ ଆମେ ଶ୍ୱାସଜନିତ ରୋଗ ବହୁତ କମ୍ ଦେଖୁଛେ, ଯେଉଁଟାକି ଆଗରୁ ଘରେ ଘରେ ଆମେ ଦେଖୁଥିଲେ ଶ୍ୱାସ ବା ଶୋଷଣ ଭଳି ଆସ୍ତମା ଅର୍ ବ୍ରୋଙ୍କାଇଟିସ୍ ବା COPD ଅର୍ ଇନଫେକ୍ସନ୍ ଲଙ୍ଗସ୍, ଏସବୁ ରୋଗ ମାତ୍ରାଧିକ ଥିଲା। ଏବେ ଔଷଧର ବ୍ୟବହାର ହେଉ ବା ଆମର ସଜାଗ ପଣିଆ ପାଇଁ ଆମେ ସେ ରୋଗରୁ ବହୁ ମାତ୍ରାରେ ନିଜକୁ ମୁକ୍ତ କରିପାରିଛେ। ତ ସେ ସମୟରେ ଯେଉଁ ଅମ୍ଳଜାନର ଆବଶ୍ୟକତା ଥିଲା, ସେ ଅମ୍ଳଜାନର ଆବଶ୍ୟକତା ଦୁଇଟି ଉପାୟରେ ପୂରଣ କରାଯାଉଥିଲା। ଗୋଟିଏ ହେଉଛି ଘରେ ପୂର୍ଣ୍ଣମୀ, ଅମାବାସ୍ୟା ବା ସଂକ୍ରାନ୍ତି ସମୟରେ ହୋମ ଭଳି ଅନୁଷ୍ଠାନ କରିବା ବା ଘିଅ ପୋଡ଼ିବା, ଏବଂ ଦ୍ୱିତୀୟ ଉପାୟ ଥିଲା ଘର ଦାଣ୍ଡରେ ଗୋମାତାଙ୍କୁ ବାନ୍ଧିବା। ଗୋମାତାଙ୍କ ପାଖରେ ସେତିକି କ୍ଷମତା ଥିଲା ଯାହାଦ୍ୱାରା ସେ ଅନେକ ଗୁଡ଼ିଏ ରୋଗ ଦୂର କରିପାରୁଥିଲେ। ଏବଂ ଗୋମାତାକୁ ଯେଉଁମାନେ ଲାଳନ ପାଳନ କରୁଥିଲେ, ପ୍ରାୟତଃ ଘରର ମୁଖ୍ୟ ଯେଉଁମାନେ ସେମାନେ ଗୋମାତାଙ୍କ ଲାଳନ ପାଳନ କରୁଥିଲେ। ଚିକିତ୍ସାର ବର୍ତ୍ତମାନ ସବୁଠୁ ଆଗ ଧାଡ଼ିରେ ଯଦି ଆମେ ପ୍ରାକୃତିକ ଚିକିତ୍ସା ଦେଖୁ, ତାହେଲେ ଆକୁପ୍ରେସର ଚିକିତ୍ସା ବା ସ୍ନାୟୁବିକ ଚିକିତ୍ସା ଆଜି ଆଗ ଧାଡ଼ିରେ ପହଞ୍ଚିଛି। ସେ ସମୟରେ ଚିକିତ୍ସା ମଧ୍ୟ ଆବଶ୍ୟକ ଥିଲା ଏବଂ ମାଆମାନଙ୍କ ପାଇଁ ନିହାତି ଚିକିତ୍ସାର ଆବଶ୍ୟକତା ଥିଲା, କାରଣ ସେମାନେ ଯେଉଁ ପ୍ରକାର କାମରେ ଲିପ୍ତ ଥିଲେ, ଯେଉଁ ପ୍ରକାର ସେମାନଙ୍କର ଜୀବନଚର୍ଯ୍ୟା ଥିଲା, ଯେଉଁ ପ୍ରକାର ପାଣି, ଯେଉଁ ପ୍ରକାର ଖାଦ୍ୟ ସେମାନେ ପାଉଥିଲେ, ତା ଦେହରେ ସେମାନଙ୍କ ଭିତରେ ଅନେକ ଗୁଡ଼ିଏ ଯନ୍ତ୍ରଣା ସୃଷ୍ଟି ହେଉଥିଲା। ଯେମିତି ଆମେ ଆଜିକାଲି ତାକୁ ବାହାର କରିକି ଆମେ କହୁଛେ ଅଷ୍ଟ୍ରୋଆର୍ଥରାଇଟିସ୍, ରୁମାଟିକ୍ ବା ଯେଉଁ ଆଣ୍ଠୁ ଗଣ୍ଠି ବାତ, ଚରା ବାତ, ଅଗିଆ ବାତ, ଏଇ ଯେଉଁ ବାତ ଅଛି 63 ପ୍ରକାର ବାତ, ବର୍ତ୍ତମାନ ସୁଦ୍ଧା ଆମେ 4-5ଟି ବାତ ପାଇଁ ଔଷଧ ବାହାର କରିଛେ। କିନ୍ତୁ ଯେଉଁ 63 ପ୍ରକାର ବାତ ଥିଲା, ସେ 63 ପ୍ରକାର ବାତରୁ ମୁକ୍ତ କରିବା ପାଇଁ ଗାଈ ହିଁ ଏକମାତ୍ର ମାଧ୍ୟମ ଥିଲା। ଯେତେବେଳେ ଖାଦ୍ୟ ପରସା ଯାଏ ଗୋମାତାମାନଙ୍କୁ, ସେତେବେଳେ ତାଙ୍କ ଖାଦ୍ୟ ପାତ୍ର ଭିତରେ ଆମେ ହାତ ପୂରେଇ ଯାହା ଦେଇଥିଲୁ ତାକୁ ଘାଣ୍ଟୁ, ଏବଂ ସେ ଘାଣ୍ଟିବା ସମୟରେ ଗୋମାତାମାନେ କ'ଣ କରନ୍ତି, ହାତକୁ ବାରମ୍ବାର ଚାଟିଥାନ୍ତି। ଏବଂ ସେ ଗୋମାତା ଯେଉଁ ଚାଟିବା ଦ୍ୱାରା ଯେଉଁ ଚାପ ସୃଷ୍ଟି ହୁଏ ସ୍ନାୟୁ ଉପରେ, ସେ ଚାପ ଦ୍ୱାରା ମାଆମାନଙ୍କ ଭିତରେ ଦେଖାଦେଉଥିବା ଅନେକ ଗୁଡ଼ିଏ ବାତ ରୋଗ ସେମାନଙ୍କଠୁ ଦୂରେଇ ଯାଏ। ତେଣୁ ଜଣେ ଚିକିତ୍ସକ ଭାବରେ, ଜଣେ ପ୍ରକୃତିର ବନ୍ଧୁ ହିସାବରେ, ଜଣେ ଆମକୁ ବିଭିନ୍ନ ପ୍ରକାର ଯାହା ଆମେ କହୁଛେ ଡିସଇନଫେକ୍ଟେଡ଼ ଫ୍ୟାକ୍ଟର୍ସ ଦେବା ପାଇଁ, ବିଶୋଧନ କରିବା ପାଇଁ ଆମ ଘରକୁ, ଏମିତି ଅନେକ ଗୁଡ଼ିଏ କାରଣ ପାଇଁ ଆମେ ଗୋମାତାକୁ ଶ୍ରେଷ୍ଠ ରୂପ ଦେଇଛୁ। ଏବଂ ମା ପରେ ଯଦି ଆମେ ମା ବୋଲି କାହାକୁ ଉଚ୍ଚାରଣ କରୁଛେ, ସେ ହେଉଛି ଗୋମାତା। ମାର ଯେମିତି ଏକମାତ୍ର ଆଭିମୁଖ୍ୟ ଥାଏ ଯେ ମୋର ସନ୍ତାନମାନେ କେମିତି ନିରୋଗ ରୁହନ୍ତୁ, ମୋ ସନ୍ତାନମାନଙ୍କୁ ମୁଁ କେମିତି ସୁରକ୍ଷା ଦେଇପାରିବି, ମୋ ସନ୍ତାନମାନଙ୍କୁ କେମିତି ପ୍ରତିରକ୍ଷା କରିପାରିବି, ଠିକ୍ ସେମିତି ଗୋମାତା ମଧ୍ୟ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ଯେଉଁ ପରିବାରରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସନ୍ତାନ ଭାବରେ ସ୍ୱୀକାର କରି ସେମାନଙ୍କର ଦାୟିତ୍ୱ ନେଇଥାଏ। ସେଥିପାଇଁ ମା ପରେ ଯଦି ଆମ ସନାତନ ଧର୍ମରେ କାହାକୁ ମାର ପଦବୀ ଦିଆଯାଇଛି, ମାର ସମ୍ମାନ ଦିଆଯାଇଛି, ସେ ହେଉଛି ଗୋମାତା। ଏବଂ ଗୋମାତା ପୂଜନ, ଗୋମାତା ରଖିବା, ଏସବୁକୁ ଆମେ ବହୁ ଇମ୍ପୋର୍ଟାନ୍ସ ଦେଉଥିଲେ। ବହୁତ ବହୁଳ ଭାବରେ ଆମେ ଗୋମାତା ରଖିବା ପାଇଁ ଚାହୁଁଥିଲେ, ଯାହା ବର୍ତ୍ତମାନ ଆମର ଜୀବନଚର୍ଯ୍ୟା ପରିବର୍ତ୍ତନ ହେଇଛି, ସ୍ଥାନରେ ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ ଆମେ ଗୋପାଳନରୁ ଦୂରେଇ ଯାଇଛେ। ଆମେ ଗୋପାଳନ ଦୁଗ୍ଧ ପାଇଁ ନ ହେଉ ପଛେ, ଏ ସମାଜକୁ ସୁରକ୍ଷା ଦେବା ପାଇଁ, ପରିବାରକୁ ସୁରକ୍ଷା ଦେବା ପାଇଁ ଗୋଟେ ଗୋଟେ ଗାଈ ପଛେ ହେଉ ଆମେ ଘର ସାମ୍ନାରେ ବାନ୍ଧିବା ଦରକାର।
ଆଉ ଏକ ଅନନ୍ୟ ସିଦ୍ଧାନ୍ତ ଉପସ୍ଥାପିତ ହେଇଛି ଆପଣମାନଙ୍କ ନିକଟରେ। ଏ ସିଦ୍ଧାନ୍ତ ପଛେ ଦୁଗ୍ଧ ଉତ୍ପାଦନ ପାଇଁ ନ ହଉ, କ୍ଷୀର ଦହି ଖାଇବାର ଆକାଂକ୍ଷା ପାଇଁ ନ ହଉ, ନିଜ ଘରେ ଗୋମାତା ରହିବା ଦରକାର। ସମ୍ଭବତଃ ସେଇଥିପାଇଁ ଯେବେ ବୈଦିକ ଶାନ୍ତିପାଠ ମନ୍ତ୍ରର ଅୟମାରମ୍ଭ ହେଇଛି, ଶାନ୍ତିପାଠ ମନ୍ତ୍ରର ଅୟମାରମ୍ଭ ହୁଏ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ ଲୋକାଃ ସମସ୍ତା ସୁଖିନಂ ଭବନ୍ତୁ। ଅର୍ଥାତ୍ ପ୍ରଥମେ ଗୋମାତାକୁ ହିଁ ସୁଖରେ ରଖାଯାଉ। ତାର କାରଣ ବୋଧେ ଏଇଆ, ଗୋମାତା ଆମ ପରିବେଶକୁ ନିର୍ମଳ କରେ, ଆମ ଶ୍ୱାସ ପାଇଁ ଆମକୁ ପ୍ରଚୁର ମାତ୍ରାରେ ଅମ୍ଳଜାନ ଯୋଗାଏ। ଗୋମାତାର ଜିହ୍ୱାର ସ୍ପର୍ଶରେ ଆମ ଶରୀରରୁ 63 ପ୍ରକାର ବାତ ରୋଗ ଦୂର ହୋଇପାରେ। ପୁଣି ଫେରିବି ବିଜ୍ଞାନୀ ଗୁରୁଙ୍କ ନିକଟକୁ, ଆଉ କ'ଣ କ'ଣ ଦୋଷ, ଆଉ କ'ଣ କ'ଣ ଉପକାର ରହିଛି ଗୋମାତାଙ୍କର?
ଯାହା ଆମେ ଗୋମାତାଙ୍କର କଥା ଆମେ କହୁଛେ, ଗୋମାତାଙ୍କର କଥା ଚର୍ଚ୍ଚା କରୁଛେ, ଯାହା କହିଲି ଯେ ଆମେ କୌଣସି ପ୍ରକାର ଲାଭ ଆଶା ନ ରଖି ଆମେ
ଘରେ ଗୋଟିଏ ଲେଖା ଗାଈ ରଖିବା ଉଚିତ,
ପାଳନ କରିବା ଉଚିତ। ଯେମିତି ଶାସ୍ତ୍ର କହୁଛି ଯେ ଯଦି ଗୋ ବ୍ରାହ୍ମଣ ହିତ ହୁଏ ତାହେଲେ ସମସ୍ତ ଲୋକଙ୍କର ହିତ ହେବ। ଏଠି ବ୍ରାହ୍ମଣ ଶବ୍ଦ ଜାତୀୟ ଅର୍ଥରେ ନିଆଯାଇ ନାହିଁ। ଜଣେ ଜ୍ଞାନୀ ବ୍ୟକ୍ତି ଯେମିତି ସମାଜ ସୁଧାରକ ହେଇପାରେ ବା ଯେ ବ୍ରହ୍ମକୁ ଜାଣିଛନ୍ତି ସେ ବ୍ରାହ୍ମଣ, ସେ ଯଦି ତାଙ୍କର ଉପସ୍ଥିତିରେ ଯେମିତି ସମାଜର ସୁଧାର ହେଇପାରେ, ଗୋମାତା ଜଣେ ସୁସ୍ଥ ଗୋମାତାର ଉପସ୍ଥିତିରେ ମଧ୍ୟ ସମାଜର ସୁରକ୍ଷା ହେଇପାରେ। ତେଣୁ ଉଭୟଙ୍କର ସୁରକ୍ଷା ପ୍ରଦାନ କରିବା ପ୍ରତ୍ୟେକ ମାନବର କର୍ତ୍ତବ୍ୟ। ଯେମିତି ଆମେ ଚର୍ଚ୍ଚା କରୁଥିଲେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି କଥା, ଯେତେବେଳେ ଆମର ବିଦ୍ୟୁତ ଚୁମ୍ବକୀୟ ବଳୟରେ ଯଦି କୌଣସି ପ୍ରକାର କ୍ଷୟକ୍ଷତି ଘଟେ ବା any disturbances in our electromagnetic field, ତାହେଲେ କ'ଣ ହୁଏ? ଆମ ଭିତରେ ଚଞ୍ଚଳତା ଦେଖାଦିଏ, ଚଞ୍ଚକତା ଦେଖାଦିଏ, ଆମ ଭିତରେ ଅନେକ ପ୍ରକାର ପାଗଳାମି ଦେଖାଦିଏ ବା abnormal behaviour of a man. ଆମ ପାଖରେ ଅନେକ ଗୁଡ଼ିଏ ଏମିତି ଆବନର୍ମାଲ ବ୍ୟବହାର ଦେଖାଦିଏ ଯଦି ଆମର ବିଦ୍ୟୁତ ଚୁମ୍ବକୀୟ ଶକ୍ତି ସଠିକ୍ ନ ରୁହେ। ଯେଉଁମାନେ ଗାଈ ରଖିଛନ୍ତି ବା ଯେଉଁମାନେ ଗାଈ ବନ୍ଧା ହେବା ଦେଖିଛନ୍ତି, ସେମାନେ ଦେଖିବେ ଯେ ଗୋଟିଏ ସୂତ୍ର ଯେମିତି ସବୁ ଗାଈମାନଙ୍କ ପାଇଁ ଲାଗୁ ହେଇଛି, ଠିକ୍ ତାଙ୍କର ଲାଙ୍ଗୁଳ ହଲେଇବାର ଯେଉଁ ପ୍ରକ୍ରିୟା ଅଛି, ସେ ଲାଙ୍ଗୁଳ ହଲେଇବାର ପ୍ରକ୍ରିୟା ସମସ୍ତଙ୍କ ପାଇଁ ସମାନ। ଯେମିତି ଆମେ ମନ୍ଦିରମାନଙ୍କରେ ଚାମର ସେବା କରୁ, ଠିକ୍ ସେମିତି ଗାଈଟିଏ ଯେତେବେଳେ ଘର ସାମ୍ନାରେ ବନ୍ଧା ହୁଏ, ଅନବରତ ଚାମର ସେବା କରିଚାଲେ। ଚାମର ସେବା କରିବାର ଉଦ୍ଦେଶ୍ୟ ଯେ ଯେଉଁ ଚମରି ଗାଈର ଲୁମରେ ତିଆରି ହେଇଥାଏ ଚାମର, ସେ ଯେତେବେଳେ ଘୂର୍ଣ୍ଣନ କରାଯାଏ ସେଥିରୁ ଗୋଟେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୁଏ ଏବଂ ସେ ଚୁମ୍ବକୀୟ ଶକ୍ତି କାହା ଉପରେ କାମ କରେ? ଭଗବାନଙ୍କ ଉପରେ କାମ କରେ ନାହିଁ। ସେ ପରିବେଶ ଭିତରକୁ ବା ସେ ଦେବାଳୟ ଭିତରକୁ ଯେଉଁମାନେ ପ୍ରବେଶ କରନ୍ତି, ସେମାନଙ୍କର ବିଦ୍ୟୁତ ଚୁମ୍ବକୀୟ ବଳୟରେ ଯଦି କୌଣସି ଦୋଷ ତ୍ରୁଟି ଥାଏ, ତାହେଲେ ସେ ପୁନଃ ସଠିକ୍ ହେଇଯାଇଥାଏ ବା it's being repaired. ଠିକ୍ ସେମିତି ଯେଉଁ ଘରେ ଗୋମାତାଟିଏ ବନ୍ଧା ହେଇଛି ଏବଂ ଗୋମାତା ତା ନିଜ ଲାଙ୍ଗୁଳ ରୂପକ ଚାମର ସେବା ଅନବରତ କରୁଛି, ସେ ଜାଗାରେ ବିଦ୍ୟୁତ ଚୁମ୍ବକୀୟ ବଳୟର ଯେଉଁ ଆମ ଭିତରେ କ୍ଷୟକ୍ଷତି ହେଇଥାଏ, ସେ ଭରଣା ପୋଷଣା କରିପାରେ ଗୋମାତା ଯେତେବେଳେ ତା'ର ଲାଙ୍ଗୁଳକୁ ଚାମର ଭଳି ବ୍ୟବହାର କରେ। ଏବଂ ଚାମର ସେବା କାହା ପାଖରେ ହୁଏ? ଆମେ ସାଧାରଣ ଭାବରେ ଯଦି ଦେଖୁ, ସାମାଜିକ ନୀତି ରୀତି ଅନୁସାରେ ରଜା ରଜୁଡ଼ାଙ୍କ ପାଖରେ ଚାମର ସେବା ହୁଏ, ଭଗବାନଙ୍କ ପାଖରେ ଚାମର ସେବା ହୁଏ। ତେଣୁ ଯେଉଁ ଘର ସାମ୍ନାରେ ଗୋମାତାଟି ଚାମର ସେବା କରୁଛି, ତା'ର ପରୋକ୍ଷରେ କ'ଣ ତା'ର ପ୍ରଭାବ ରହୁଛି ନା ସେ ଘରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ରାଜସୀୟ ସୁଖ ଅନୁଭବ କରନ୍ତୁ। ରାଜସୀୟ ସୁଖର ଅର୍ଥ ନୁହେଁ ଧନ, ରାଜସୀୟ ସୁଖର ଅର୍ଥ ହେଉଛି ଗୋଟେ ପ୍ରଫୁଲ୍ଲ ଚିତ୍ତ ଏବଂ ଆନନ୍ଦ ମନ। ଏ ଦୁଇଟି ଯାହା ବର୍ତ୍ତମାନ ଆମେ ବହୁ ମାତ୍ରାରେ ଖୋଜୁଛେ ଯେ ଆନନ୍ଦ ମନ ଆମକୁ ମିଳୁନାହିଁ, ମନରେ ଆନନ୍ଦ ନାହିଁ, ହସ ନାହିଁ, ଉଲ୍ଲାସ ନାହିଁ। ତ ଯେଉଁ ଘର ସାମ୍ନାରେ ଗୋମାତାଟିଏ ବନ୍ଧା ହେଇଛନ୍ତି ଏବଂ ଚାମର ରୂପକ ଲାଙ୍ଗୁଳ ସେବା କରୁଛନ୍ତି, ସେ ଘର ଭିତରେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଦ୍ୱାରା କେହି ଆକ୍ରାନ୍ତିତ ହୁଅ।
ଆଉ ଏକ ଚମତ୍କାର ତଥ୍ୟ, ଗୋମାତାଙ୍କର ଲାଙ୍ଗୁଡ଼ ହଲେଇବା ମଧ୍ୟ ବିଦ୍ୟୁତ ଚୁମ୍ବକୀୟ ଶକ୍ତିରେ ସୁଧାର ଆଣେ ଏବଂ ମାନବକୁ ସୁସ୍ଥ ଆଉ ସମୃଦ୍ଧ ରଖେ।
ତେବେ ଗୁରୁଜୀ, ଏକଥା ମଧ୍ୟ ଶୁଣିବାକୁ ମିଳେ ଯେ ଗୋମାତା ମଧ୍ୟ କାଳେ ଗ୍ରହ ନକ୍ଷତ୍ରକୁ ବହୁତ ପ୍ରଭାବିତ କରନ୍ତି। ଦୁଷ୍ଟ ଗ୍ରହର ହେଉ, ନଷ୍ଟ ଗ୍ରହର ଅପପ୍ରଭାବ ହେଉ, ଅବା ଏମିତି ହେଉ ଯଦି କାହାର ଗୋଟେ ଖରାପ ସମୟ ଚାଲିଛି, ଏହା କାଳେ ଗୋମାତାଙ୍କ ଦ୍ୱାରା ମଧ୍ୟ ନିରାକରଣ କରାଯାଇପାରେ। ଏହା କ'ଣ ସତ୍ୟ?
ଆମେ ଗ୍ରହ ନକ୍ଷତ୍ର କଥା ଯେତେବେଳେ ଚର୍ଚ୍ଚା କରୁଛେ, ସେତେବେଳେ ଆଉ ଗୋଟେ ଆକାଶରେ ଆଉ ଗୋଟେ ଶକ୍ତି ଭୂପୃଷ୍ଠଗାମୀ ହୁଏ, ତାକୁ ଆମେ କହୁ ବିଜୁଳି ଶକ୍ତି। ବହୁତ ଗୁଡ଼ିଏ ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ଯେଉଁଠି ଆମେ ଦେଖୁଛେ, ବର୍ତ୍ତମାନ ବିଜ୍ଞାନର ଦ୍ରୁତ ଉନ୍ନତି ହେବା ପରେ ମଧ୍ୟ ସେଠି ଗୋଟେ ଗୋଟେ ଆର୍ଥିଂ କରାଯାଏ ବା ଗୋଟେ ଲମ୍ବା ଲୁହାଟେ ଉପରକୁ ଟଙ୍ଗେଇ ଦିଆଯାଏ, ତମ୍ବା ପାତଟିଏ ତଳକୁ ନିଆଯାଏ। କ'ଣ ପାଇଁ ନା ଯେତେବେଳେ ସେ ଯେଉଁ ବିଜୁଳିଟି ମାରିବ, ସେ ଘର ଉପରେ ତା'ର କୁପ୍ରଭାବ ପକାଇବନି, ଘର ଲୋକଙ୍କ ଉପରେ କୁପ୍ରଭାବ ପକାଇବନି। ତା'ର ସମ୍ପର୍କ ସିଧାସଳଖ କାହା ସହିତ ହେବ ନା ସେ ଆର୍ଥିଂ ସେଣ୍ଟର ସହିତ ହେଇଯିବ ଏବଂ ସେ ଶକ୍ତିଟାକୁ ସେ ନେଇକି କ'ଣ କରିବ ଅଥବା ଭୂମିଷ୍ଠ କରିଦେବ। ଠିକ୍ ସେମିତି ଯେତେବେଳେ ଘରେ ଆମେ ଜୀବଜନ୍ତୁମାନଙ୍କୁ ରଖୁ, they are work like earthing, ବା ସେମାନେ କ'ଣ କରନ୍ତି ନା ଯେଉଁ ଗ୍ରହମାନଙ୍କର କୁପ୍ରଭାବ ବିସ୍ତାର କରେ ବା ଯେଉଁମାନଙ୍କର ପ୍ରଭାବ ପ୍ରଚଣ୍ଡ ରୂପରେ, ଆମେ କୁପ୍ରଭାବ ନ କହି ଆମେ ଏଠି ଶବ୍ଦର ପରିବର୍ତ୍ତନ କରିବା, ଯେଉଁ ଗ୍ରହମାନଙ୍କର ପ୍ରଚଣ୍ଡ ପ୍ରଭାବ ସେ ପରିବାର ଉପରେ ଆସେ, ସେ ପ୍ରଚଣ୍ଡ ପ୍ରଭାବକୁ ସ୍ତମ୍ଭୀଭୂତ କରିବା ପାଇଁ, ଧୀର କରିବା ପାଇଁ ପ୍ରଥମେ ପଶୁପକ୍ଷୀ ହିଁ ଆର୍ଥିଂ ଭଳି କାମ କରନ୍ତି ଏବଂ ସେ ପ୍ରଚଣ୍ଡ ଶକ୍ତିକୁ ନିଜ ଭିତରେ ଧାରଣ କରି ଯେଉଁ ଘରର ଯେଉଁ ମାଲିକର ଯେଉଁ ମୁନିବ ଘରେ ସେମାନେ ଅଛନ୍ତି, ସେ ମୁନିବମାନଙ୍କୁ ଶାନ୍ତି, ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ପ୍ରଦାନ କରିଥାନ୍ତି।
ଗୋମାତା କେବଳ ଆପଣଙ୍କ ପରିବାରକୁ ସୁରକ୍ଷା ଦିଅନ୍ତିନି, କେବଳ ସରୀସୃପମାନଙ୍କ ଠାରୁ ଆପଣଙ୍କୁ ଦୂରେଇ ରଖନ୍ତିନି, ବରଂ ଆପଣଙ୍କ ଉପରେ ଥିବା ଦୁଷ୍ଟ ଗ୍ରହର ପ୍ରଭାବରୁ ଆପଣଙ୍କୁ ମୁକ୍ତ କରନ୍ତି। ତାହାକୁ ଗୋଟେ ସୁନ୍ଦର ଉଦାହରଣ ମାଧ୍ୟମରେ ଇଲେକ୍ଟ୍ରିକ୍ ସାଇନ୍ସର ଯେଉଁ କଥା ଯେ ଯେକୌଣସି ଘଡ଼ଘଡ଼ି ଆସିବା ପୂର୍ବରୁ, ବଜ୍ରପାତ ଆସିବା ପୂର୍ବରୁ ଯେମିତି ତାହା ଆର୍ଥିଂ ଦେଇ ଚାଲିଯାଏ, ଭୂପତିତ ହେଇଯାଏ ଏବଂ ଗୃହର କୌଣସି କ୍ଷତି କରିପାରେ ନା, ସେମିତି ଗୃହକର୍ତ୍ତା ମଧ୍ୟ କୌଣସି ଅପଗ୍ରହର ପ୍ରଭାବରେ ମଧ୍ୟ ପୀଡ଼ିତ ହୁଏ ନା, ପତିତ ହୁଏ ନା, ଯେ ଯାଏଁ ତା ଘରେ ଗୋମାତା ଅଛନ୍ତି। ଅତଏବ କିଛି ସମୟ ପୂର୍ବରୁ ଗୁରୁଜୀ ଯେଉଁ କଥା କହିଥିଲେ ମଧ୍ୟମ ବିରତି ପୂର୍ବରୁ, ମୁଁ ପୁଣି ଆପଣମାନଙ୍କ ନିକଟରେ ସେଇ କଥାର ପୁନରାବୃତ୍ତି କରିବି। ଘର ଆଗରେ ଆଉ କିଛି ଥାଉ କି ନଥାଉ, ଗୋମାତାଙ୍କୁ ବାନ୍ଧନ୍ତୁ ଏବଂ ନିଜର ତଥା ନିଜ ପରିବାରର ସର୍ବବିଧ କଲ୍ୟାଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ବିଦାୟ ଦେବା ବିଜ୍ଞାନୀ ଗୁରୁଙ୍କୁ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।